ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି।
କିନ୍ତୁ ଦେଖିଲା ବେଳକୁ ତା ଜିନିଷ ମିଳୁନି।
କଣ ତମେ ଆଜି ପ୍ରଥମାଷ୍ଟମୀରେ ପିଠା ଖାଇଛ?
ଶୋଇକି ଉଠି ପଳେଇ ଆଇଛି, ଶୋଇକି ଉଠି ଆଉ ଫ୍ରେଶ ହେଇଛି।
ମୁଁ କି ହଁ କି ନା କି ହଁ କିଛି କହୁନି।
ନାଇଁ, ସେ ମିଶିଗଲେ କହିବ।
ପିଠା ଖାଇଛ?
ମିଶିଗଲେ କହିବ।
ଗରିବ ଆଖିରେ ଆଖି ସପନ, କିଏ ଆଜି ତାକୁ କରିଲା ଚୋରି? ନିଷ୍ଠୁର ବିଧାତା ସହି ପାରିଲାନି, ସଂସାରଟା ତାର ଯାଏ ଉଜୁଡ଼ି। ଅନ୍ଧାର ରାତିର ଜନ୍ହ, ଅନ୍ଧାର ରାତିର ଜନ୍ହ, ଅନ୍ଧାର ରାତିର ଜନ୍ହ, ଅନ୍ଧାର ରାତିର ଜନ୍ହ।
ଆଣ୍ଠୁ ଟିକେ ଭଲ ଅଛି, କାହିଁକିନା ତମସା ସବୁଦିନ ଆସି ମୋ ଆଣ୍ଠୁରେ ତେଲ ମାଲିସ କରୁଛି, ନହେଲେ ମୁଁ ଚାଲି ବୁଲି ପାରନ୍ତିନି। ବିଚାରୀ କୋଉ ଜନ୍ମରେ ମୋର ଝିଅ ଥିଲା କେଜାଣି। ହଁ, ମୁଁ ଭଲ ଝିଅ, ଏତେ ଉଚ୍ଚ ଶିକ୍ଷିତ ହେଇକି ଏ ଗାଁରେ ରହି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଛି ଆଉ ଗାଁ ଲୋକଙ୍କର ସେବା କରୁଛି। ଦାସର ଦିଅ ଝିଅଟେ ଶୁଣୁ, ମୁଁ ଭାବୁଛି ଆମ ଗାଁରେ ଗୋଟେ ଡାକ୍ତରଖାନା ହେଲେ ସେ ମାନବେନ୍ଦ୍ର କଣ କହିଦବ?
ଅଭିନନ୍ଦନ ଅଭିନନ୍ଦନ ଅଭିନନ୍ଦନ, ତୁମକୁ ଆମର ଅଭିନନ୍ଦନ, ଅଭିନନ୍ଦନ ଅଭିନନ୍ଦନ, ତୁମକୁ ଆମର ଅଭିନନ୍ଦନ।
ହେଲା ମା, ହେଲା, ବୁଝିଲି।
ମଉସା, ମୁଁ ଏଇ ଅଧଘଣ୍ଟା ତଳେ ଆସିଥିଲି, ଘର କିନ୍ତୁ ବନ୍ଦ ଥିଲା, ତେଣୁ ମୁଁ ପୁଣି ଫେରି ପଳେଇଲି।
ନାଇଁ ମା, ମୁଁ ଟିକେ ବସଷ୍ଟାଣ୍ଡ ଆଡ଼େ ଯାଇଥିଲି ତ, ତାଙ୍କର ଆଜି ହାଇଦ୍ରାବାଦରୁ ଆସୁଛି, ବସରେ କାଇଁ ଆସିଲାନି? ମୁଁ ଭାବିଲି ଦ୍ୱିତୀୟ ବସରେ ଆସିବ। ଆଉ ଅପେକ୍ଷା କେତେ କରିବି, ଏ ତ ଫେରୁଛି ଆଉ।
ଆଚ୍ଛା ହଉ, ଆପଣ ଖାଇଲେଣି ତ?
ନାଇଁ ମା, ଖାଇଲି କେତେବେଳେ? ମୁଁ ମୋର ଏତିକି ପରେ ଆସୁଛି, ଆଉ ସିଏ ନ ଖାଇଲେ ମୁଁ ଏକୁଟିଆ କିଛି ବାପଟା ହେଇ ଖାଇଦେବି କହିଲ? ତାଙ୍କର ଆସିଲେ ଆମେ ବାପ ପୁଅ ମିଶିକି ଖାଇବା, ବୁଝିଲୁ?
ଆଚ୍ଛା ହଉ, ଆପଣ କହିଲେ ଆଣ୍ଠୁରେ ଆଜି ତେଲ ମାଲିସ କରିଛନ୍ତି ନା ନାହିଁ?
ତାକୁ ଆଉ କରିବାକୁ ସମୟ ହେଲାନି ମା।
କଣ ହେଲା?
ସକାଳୁ ଉଠି ତ ରୋଷେଇବାସ ସାରିଲି, ତାପରେ ଦାସରଥି ବାବୁ ଆସିଲେ, ତାଙ୍କ ସାଙ୍ଗରେ ଟିକେ ଗପ ଚାଲିଲା, ତାପରେ ତ ବସଷ୍ଟାଣ୍ଡ ଯାଇଥିଲି, ଆଉ ଏବେ ଫେରୁଛି, ଆଉ ମାଲିସ କଲି କେତେବେଳେ? ମମତା, ଆଜି ରାତିରେ ମୁଁ ଯେମିତି ହେଲେ ଆଣ୍ଠୁରେ ତେଲ ମାଲିସ
ନାଇଁ, ମୁଁ କିଛି ଶୁଣିନି। ଆପଣ ନା ମୋ ପ୍ରତି ଭାରି ଦୟା କରୁଛନ୍ତି। ଆପଣ ଆସିବେ।
ହେଲା, କହିଲା ମାଲିସ କରିବି।
ଆଉ ତେଲ ଆଣିବେ।
ମୋ ଦେହ ପାର ଯନ୍ତ୍ରଣାଠାରୁ ଔଷଧ ପର୍ଯ୍ୟନ୍ତ ମୁଁ ଅନେକ କିଛି କରି ଋଣୀ କରି ସାରିଲିଣି।
ମଉସା, ଆପଣ ହେଲେ ମୋ ପିତୃତୁଲ୍ୟ।
ଆଉ
ମୋ ସେବାକୁ ଜମା ଋଣ ମନେ କରନ୍ତୁ।
ଆଉ ତାଙ୍କର ମନ
ସେଇ କଥାଟା ଭୁଲି ଯାଇଛନ୍ତି ଆପଣ କଣ କହିବେ ବୋଲି କହୁଥିଲେ ମତେ ସାଗର ବାବୁ କେତେବେଳେ ଆସିବେ ବୋଲି?
ଆଚ୍ଛା ହଁ, କହିଲୁ ମା, କୁଆଡ଼େ ଆସିଥିଲୁ?
ମୁଁ ସେଇ କଥା କହିବାକୁ ଆସିଥିଲି ଯେ ସାଗର ବାବୁଙ୍କୁ ନିମନ୍ତ୍ରଣ କରିବା ପାଇଁ।
ଓ ଆଚ୍ଛା, ନିମନ୍ତ୍ରଣ କୋଉଥିପାଇଁ?
ମଉସା, ଆପଣ ତ ଜାଣନ୍ତି ସାଗର ବାବୁ ହେଲେ ଜଣେ ବଡ଼ ସ୍କଲାର। ସେ ପୁଣି ବାୟୋଟେକ୍ନୋଲୋଜିରେ ପାଠ ପଢି ଆଜି ଯାଏ କାମକୁ ଯାଇଛନ୍ତି। ଆଉ ଆପଣ ତ ଜାଣନ୍ତି ମଉସା, ଆମ ଅଙ୍ଗନବାଡ଼ିରେ ଅନେକ ପ୍ରକାର ସ୍କିମ୍ ଚାଲିଛି। ତ ଆମେ ଟିକେ ଚାହୁଁଛୁ ସାଗର ବାବୁଙ୍କ ଗାଇଡେନ୍ସ ଟିକେ ହେଇଗଲେ ଆମେ ଖୁସି ହବୁ।
ଓ ଏଇ କଥା ତ, ଠିକ ଅଛି। ସାଗର ଆଜି ଆସିଲେ ମୁଁ ତାକୁ ନିଶ୍ଚୟ କହିଦେବି, ବୁଝିଲୁ? ଏଇ ତ ସାଗର ଆସିଲାଣି। ଆ ବାବା ଆ, ହେଲା ହେଲା, ବୁଢା ଦେ, ହେଲା।
ସାଗର ବାବୁ ନମସ୍କାର।
ନମସ୍କାର।
ଇଏ ତମସା ଆମ ଗାଁ ଅଙ୍ଗନବାଡି କଥା ବୁଝୁଛି।
ଓ, ଆପଣ ତାହେଲେ ତମସା ଦେବୀ। ଆପଣଙ୍କ କଥା ବାପା ପ୍ରାୟ ତାଙ୍କର ସବୁ ଚିଠିରେ ଲେଖନ୍ତି ଆଉ ଖୁବ୍ ପ୍ରଶଂସା ବି କରନ୍ତି।
ହଁ, ପ୍ରଶଂସା କରିବେନି କେମିତି? ଏ ଗାଁର ସମସ୍ତଙ୍କୁ ମଉସା ଭଲ ପାଆନ୍ତି, କାହାରିକୁ ବି ଘୃଣା କରନ୍ତିନି। ସେଇଥିପାଇଁ ଚିଠିରେ ମୋ ବିଷୟରେ ଟିକେ ଅଧିକା ଟିକେ ପ୍ରଶଂସା କରିଦେଇଛନ୍ତି।
ନାଇଁ ରେ ସାଗର, ଝିଅଟା ଗାଁରେ ଅଛି ବୋଲି ମତେ ସବୁଥରେ ସାହାଯ୍ୟ କରୁଛି, ମୋ ଖାଇବା ପିଇବା ଠାରୁ ଔଷଧ ପର୍ଯ୍ୟନ୍ତ, ବୁଝିଲୁ?
ମଉସା, ଆପଣ ମତେ ସବୁବେଳେ ଏମିତି ପ୍ରଶଂସା କରନ୍ତି।
କାହିଁକି କରିବେନି? ଛୁଆ ଟିକେ ପ୍ରଶଂସା ପାଇବାର ଯୋଗ୍ୟ, ତାକୁ ପ୍ରଶଂସା ନ କଲେ ଅନ୍ୟାୟ ହେବନି। ଆଚ୍ଛା ତମସା ଦେବୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବାପାଙ୍କର ଏତେ ଭଲ ଭାବରେ ଯତ୍ନ ନେଇ ସତରେ ଆପଣ ମୋତେ ସବୁଦିନ ପାଇଁ ମନେ
ସାଗର ବାବୁ, ଆପଣ ବି ସେଇ ସମାନ କଥା ମଉସାଙ୍କୁ ବି କହୁଛନ୍ତି। ଆପଣ କିନ୍ତୁ ମତେ ଅପମାନ କରୁଛନ୍ତି, ବୁଝିଲେ?
ଅପମାନ।
ଆଉ ନୁହେଁ ତ କଣ? ଆପଣ ମୋଠୁ ବୟସରେ ବଡ଼, ପାଠ ମଧ୍ୟ ବାକି ହିଁ ଏତେ ଭିତରେ। ଆଉ ଆପଣ ମତେ ତମସା ଦେବୀ ନ କହି ତମସା, ଆଉ ଆପଣ ନ କହି
ଓକେ, ନିଶ୍ଚୟ ମୁଁ ଆପଣଙ୍କୁ, ଓ ସରି,
ପୁଣି ସେଇ
ମୁଁ ଆପଣଙ୍କୁ ଆପଣ
ସାଗର ବାବୁ, ଆପଣ କିନ୍ତୁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ନିଶ୍ଚୟ ଆସିବେ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ହଁ, ମୁଁ ନିଶ୍ଚୟ ଆସିବି।
ଆଚ୍ଛା ହଉ, ଆପଣ ତ ଆସିଲେଣି ସେତେବେଳୁ, ଟିକେ ଆଗ ଫ୍ରେଶ ହେଇକି ଖିଆପିଆ କରିନିଅନ୍ତୁ, କାହିଁକି ନା ସକାଳ ପହରୁ ମଉସା ଆପଣଙ୍କୁ ଅପେକ୍ଷା କରିକି କିଛି ବି ଖାଇନାହାନ୍ତି। ଆଉ ସବୁଠୁ ବଡ଼ କଥା, ମଉସା ଆଜି ନିଜ ହାତରେ ଆପଣଙ୍କ ପାଇଁ ରୋଷେଇ କରିଛନ୍ତି।
ନାଇଁ ରେ ମା, ତୁ ତ ମତେ ଅନେକ ସମୟରେ ରାନ୍ଧି ବାଢି ଖାଇବାକୁ ଦଉଛୁ, ଆଉ ପୁଅଟା ମୋର ଏତେ ଦିନ ପରେ ଆସିଛି, ଆଉ ମୁଁ ରାନ୍ଧିବିନି ଆଉ ରାନ୍ଧିବ କିଏ? ଆଚ୍ଛା ମା, ଆଜି ଆମେ ବାପାଙ୍କ ସାଙ୍ଗରେ ତୁ ବି ଆମ ସାଙ୍ଗରେ ମିଶିକି ଖାଇବୁ,
ହଁ, ସମସ୍ତେ ମିଶିକି ଖାଇବା ଖୁବ୍ ଭଲ ଲାଗିବ।
ଭଲ ଲାଗିବ।
ନାଇଁ, ମୁଁ ଆଜି ଖାଇକି ଆସିଛି, ମୁଁ ଆଉ କୋଉଦିନ ଖାଇବି। ହଁ, ମୋ ଖାଇବାଟା କିନ୍ତୁ ଆପଣଙ୍କ ଦି ଜଣଙ୍କ ସାଙ୍ଗରେ ବାକି ରହିଲା। ତାହେଲେ ଆସୁଛି ମଉସା, ଆସୁଛି ସାର୍।
ହଁ ହେଲା ମା, ବୁଝିଲୁ ସାଗର, ଝିଅଟି ଖୁବ୍ ଭଲ। ସହରରୁ ଆସି ନିକଟ ମଫସଲ ହେଇ ଗାଁ ଲୋକଙ୍କ ପାଇଁ କେତେ କଣ ଚିନ୍ତା କରୁଛି। ହେଲେ ଗାଁ ଲୋକମାନେ ଏତେ ଖଟି କରୁଛନ୍ତି ଯେ ତା କଥା କେହି ବୁଝିପାରୁନାହାନ୍ତି।
ଏ ଗାଁ ଲୋକମାନେ କୋଉ କଥା ବୁଝିପାରୁନାହାନ୍ତି
ଗାଁ ଲୋକମାନେ ମାନବେନ୍ଦ୍ର କଥାରେ ଲୋକବାସ ହଉଛନ୍ତି, ଆଉ ତାର ସବୁ ସ୍କିମ୍, ତମସାର ସବୁ ସ୍କିମ୍କୁ ସେମାନେ ବିରୋଧ କରୁଛନ୍ତି।
ବାପା? ଏ ଗାଁର ଯୁବକମାନେ କଣ କିଛି କରୁନାହାନ୍ତି?
ଛି ଛି ଛି, ସେମାନଙ୍କ କଥା ତୁ ଆଉ କହନା, ସେମାନେ ଗୋଟେ ଗୋଟେ ଅମଣିଷ। ମାନବେନ୍ଦ୍ର ଚାମଚା ଠାରୁ ମଦ ଗଞ୍ଜେଇ ଖାଇ ସେମାନେ ତାଙ୍କୁ ଅବିଶ୍ୱାସ କରୁଛନ୍ତି, କାହା କଥା ଶୁଣୁନାହାନ୍ତି।
ମଦ ଗଞ୍ଜେଇ ପୁରା ଦେଶଟାକୁ ବର୍ବାଦ କରିଦେଲା।
ଆଉ କଣ ଜାଣିଛୁ ବାପା, ଏଇ ଗାଁ ଟୋକାମାନେ ଗାଁ ମୁଣ୍ଡ ଚାନ୍ଦିନୀରେ ବସି ତାସ ଖେଳିବେ, ଆ ନା ତା ନାଁରେ ଚୁଗୁଲି କରିବେ। ଆଉ ଏଠି ଆମ ଭଳିଆ ବୁଢାମାନେ ଖଟି ଖଟି ମଲେଣି, ବୁଝିଲୁ?
ଏ ଗାଁଟା ତାହେଲେ କଣ ଏତେ ତଳକୁ ଖସିଗଲା? ନା, ମତେ ନିଶ୍ଚୟ ଗାଁ ପାଇଁ କିଛି କରିବାକୁ ପଡ଼ିବ। ଏ ଗାଁ ଅନ୍ଧାର ରାତିରେ ମତେ ନିଶ୍ଚୟ ଜହ୍ନ ଉଇଁବାକୁ ପଡ଼ିବ।
ଅନ୍ଧାର ରାତିର ଜନ୍ହ, ଅନ୍ଧାର ରାତିର ଜନ୍ହ।
ତା ନାଁଟା ତ
ସାଗର, ସାଗର, ସାଗର ସାଗର ମାନେ ସାଗରେ ଅଧୀର ନୀଳ ବାଘ ସାଥେ ନାଟ କରିବ କିରିବ।
ତୁ ମୋ ନିଶ୍ୱାସ ଆଉ ତୁ ମୋ ପ୍ରଶ୍ୱାସ।
ତୁ ମୋ ଭରସା, ତୁ ମୋ ବିଶ୍ୱାସ।
ତୁ ମୋ ନିଶ୍ୱାସ ଆଉ ତୁ ମୋ ପ୍ରଶ୍ୱାସ।
ତୁ ମୋ ଭରସା, ତୁ ମୋ ବିଶ୍ୱାସ।
ଚାଲିରେ ମୋର
ତୋତେ ଦେଖିଲେ ଛାତିଟା ମୋର ହଉଛି ଖାଲି ଧୁକ୍ ଧୁକ୍।
ଆରେ କିଏ ବାଜିବ ମୋ ରସିକ ବାବୁ?
ହଉ।
ଆରେ କହିଲା କଣ ନା, ଚହଟା ଚିକଣ ଭେଣ୍ଡିଆ ଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆ ଟିଏ।
ଉଲ।
ମଲି।
ହେଇଟି ଚମେଲି, ଏ ଶଳା ମାନବ ପାଖରେ ଚାମଚାଗିରି କରି କରି ମଣିଷ ବିଧର୍ମୀ ହେଇଗଲାଣି। ଆକୁ ମାର, ତାକୁ ଧର, ତା ଜମି ମାଡ଼ି ବସ, ତା ଘରୁ ଚୁରି ଆଣେ। ଶଳା ଇଚ୍ଛା ନଥିଲେ ବି
ହଁ, ଯା ବା, ତୁ ଯାହା କରୁଛୁ ମୁଁ ଜାଣିଛି।
ସେ ମାନବ ପାଖରେ କରିବା ପାଇଁ ପଡୁଛି। ଆଜି ଗୋଟା ଇଚ୍ଛା ହଉଛି।
ଆରେ କଣ କହୁନୁ? ତୁ ତ ବା ପାଦ ଚଟାଟା, ତୋର ପୁଣି ଇଚ୍ଛା କଣ?
କିନ୍ତୁ ଚମେଲି,
ଆରେ ଗୋଟେ କାଇଁ ଦିଟା କହୁନୁ, ତିନିଟା କହୁନୁ।
ତୁ ଜାଣିଛୁ ମୁଁ ଥରୁଟିଏ ବି ବାହା ହେଇନି, ଏ ପର୍ଯ୍ୟନ୍ତ ଥରୁଟିଏ ବାହା ହେଇନି। ଗୋଡ଼ରେ ହାତରେ ଦେବା ପାଇଁ କେହି ନାହିଁ। କହୁଥିଲି ମୁଁ କିଛି ବାଗେଇ ଯାଆନ୍ତି।
ଆଲୋ ଲୋ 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 ଲୋ, ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା। ଆରେ ଚୁନା ଆଳୁଟା ମତେ ଦେଖିକରି ହଉଛି କେତେ ଛୋଟ।
ସବୁ କାମ ଗୁଡ଼ାକ ମୋ ପ୍ଲାନ୍ ଅନୁସାରେ ଠିକ୍ ଠାକ୍ ଚାଲିଛି। ଗାଁରେ ବିଦ୍ୟୁତ ସଂଯୋଗ ହବ, ସ୍କୁଲଟା ଖୋଲିଯିବ, ସ୍କୁଲ ଖୋଲିଗଲେ ପିଲାମାନେ ଶାନ୍ତି ପାଠ ପଢ଼ିବେ ଆଉ ସୁସ୍ଥ ପରିବେଶ ସମ୍ମିଳିତ ହେବ।
ଆଉ ତାପରେ?
ତାପରେ ତାପରେ ତ ଅସୁବିଧାର ସମ୍ମୁଖୀନ ହେବେ। ଏବେ ସବୁ ଅସୁବିଧାରୁ ସେମାନେ ମୁକ୍ତି ପାଇଯିବେ।
ଆଉ ତାପରେ ଆପଣ ସହରକୁ ଚାଲିଯିବେ, ଏଇଆ ନା?
ହଁ, ଏସବୁ କାମ ପରେ ମୁଁ ଧୀରେ ଚଳିବ। ସେଥିପାଇଁ ମତେ ଆସି ଟାଉନରେ ଗୋଟେ ଆପଏଣ୍ଟମେଣ୍ଟ ମିଳିଛି। ମୁଁ ଏବେ
କେବେ ଯିବେ ଆପଣ?
ଏଇ ଆସନ୍ତା ମାସ ମଝିରେ।
ଆପଣ ଯିବା ପରେ ଏଇ ଗାଁ ଲୋକଙ୍କର ଅବସ୍ଥା କଣ ହବ? ଆପଣଙ୍କ ଉଦ୍ୟମରେ ଚାଲିଥିବା କାର୍ଯ୍ୟକ୍ରମ ଆମର ଧୀରେ ଧୀରେ ଭବିଷ୍ୟତ ଗୁଡାକ କଣ ହବ?
ତମେ ଅଛ, ସବୁ ଠିକ ଠାକ ଚାଲିବ।
ମୁଁ ରହିବି? ହେଲେ ମୁଁ ଏଠି ଆଉ କେତେ ଦିନ ରହିବି?
କାହିଁକି? ତମର ଏଠି ରହିବାର କିଛି ଅସୁବିଧା ନାହିଁ। ତମେ ଗାଁକୁ ଭଲ ପାଅ, ଗାଁ ଲୋକମାନଙ୍କୁ ଭଲ ପାଅ, ଗାଁ ଲୋକମାନେ ତମକୁ ଭଲ ପାଆନ୍ତି।
ଆପଣ ବୁଝୁନାହାନ୍ତି ସାଗର ବାବୁ। ଗାଁ ଲୋକଙ୍କ ଭଲ ପାଇବାକୁ ପୁଞ୍ଜି କରି ଖୁସିରେ ଆମେ ପଡ଼ି ରହିବି, ହେଲେ ମୋ ମାମୁଁ ମାଇଁ?
ତମ ମାମୁଁ?
ହଁ ସାଗର ବାବୁ, ଆପଣ ମୋ ଆଗରୁ କହୁଥିଲି, ପିଲାଦିନେ ବାପା ମାଙ୍କୁ ହରେଇ ସାରିଲା ପରେ ମୁଁ ମୋ ମାମୁଁ ମାଇଁଙ୍କ କୋଳରେ ବଢିଛି। ଆଉ ତାପରେ ଗ୍ରାଜୁଏସନ କମ୍ପ୍ଲିଟ୍ କରୁ କରୁ ଚାକିରି ପୁଣି ଖୋଜିଲି। ଆଉ ଦେଖନ୍ତୁ, ଆପଣଙ୍କ ଗାଁର ଅଙ୍ଗନବାଡ଼ିରେ ସେବା ପ୍ରଦାନ କରିଲି।
ଆମ ଗାଁ ଲୋକମାନଙ୍କର କଥା କହିଲେ ତମ ନିଜ ତମେ ସେମାନଙ୍କ ଅନ୍ଧାର ରାତିର ଜନ୍ହ ହେଇ ଆସିଛ। ସେମାନଙ୍କ ମନରେ ଆଶା ରଖିଦେଇଛ, ଆଖିରେ ସ୍ୱପ୍ନ ଦେଖିଦେଇଛ, ଭବିଷ୍ୟତ ପାଇଁ ତମ ଭବିଷ୍ୟତ ସ୍ୱପ୍ନ
ହେଲେ ମୁଁ କଣ କରିବି? ମତେ ଯେମିତି ହେଲେ ଏଠୁ ଯିବାକୁ ହବ। I'm undone. Helpless.
ତମେ ଏଠୁ ଯିବ କୁଆଡ଼େ?
ବାହା ହବା ପାଇଁ।
ବାହା ହବା ପାଇଁ?
ମୋ ମାମୁଁ ମୋ ପାଇଁ ବର ପାତ୍ରଟିଏ ଠିକ୍ କରିସାରିଛନ୍ତି।
ଏଇଟା ତ ଭଲ କଥା। ଆଚ୍ଛା ତମ ବାହାଘର କୋଉଠି ଠିକ ହେଇଛି?
ଚାରିଆଡ଼େ।
ତମେ କୋଉଠି ବାହା ହବ, କାହାକୁ ବାହା ହବ, ଏ ବିଷୟରେ ତମେ କିଛି ଜାଣିନ?
ନା।
ତାହେଲେ ମତେ ତ ସବୁ ଆଶ୍ଚର୍ଯ୍ୟ ଲାଗୁଛି।
ତମର କିଛି ପସନ୍ଦ ଅଛି, କିଛି ସ୍ୱପ୍ନ ଅଛି।
କଣ କହିଲେ ସାଗର ବାବୁ? ପସନ୍ଦ, ସ୍ୱପ୍ନ, ସେଇଟା ପୁଣି ମୋର? ସାଗର, ମୁଁ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ବାପା ମା ଛିଡ଼ାର ଝିଅ। ମୋର କଣ ସ୍ୱପ୍ନ ଦେଖିବାର ଅଧିକାର ଆସିଲା କୁଆଡ଼ୁ? ମୁଁ ଯାହାକୁ ନେଇ ସ୍ୱପ୍ନ ଦେଖିବି, ମୁଁ ଯାହାକୁ ପସନ୍ଦ କରିବି, ତାକୁ ବାସ୍ତବତାର ରୂପ ଦେବା ପାଇଁ ମୋ ମାମୁଁ ମାଇଁଙ୍କ ପାଖରେ ସମ୍ବଳ ନାହିଁ କି ପ୍ରତିପତ୍ତି ବି ନାହିଁ। ମୋ ସ୍ୱପ୍ନ ମୋ ଆଖି ଭିତରେ, ମୋ ପସନ୍ଦ ମୋ ବୁକୁ ଭିତରେ ରହି ମଉଳିଯିବ। ବାସ୍ତବତାର କଷଟି ଶିଳାରେ ପରସ୍ତ ହବ ଅତି ନିର୍ମମ ଭାବରେ।
ତମ କଥାର ଗହୀରତାରେ ମୁଁ ଅଣନିଶ୍ୱାସୀ ହେଉଛି ତମସା। ମୁଁ ବୁଝିପାରୁନି ତମେ ମୋ ପ୍ରଶ୍ନର ଉତ୍ତର ଖୋଜୁଛ କି ମତେ ପ୍ରତିପ୍ରଶ୍ନ ପଚାରୁଛ।
କେମିତି ବୁଝିବି, କେମିତି ବୁଝିବି ଆପଣ? ବୁଝିବା ପାଇଁ ଗୋଟେ ନାରୀର ମନ ଥିବା ଦରକାର, ଆଉ ଅନୁଭବ କରିବା ପାଇଁ ଗୋଟେ ଦରଦୀ ହୃଦୟ ଥିବା ଦରକାର। ଖାଲି କଣ ରୂପ ଗୁଣକୁ ପ୍ରଶଂସା କରିଦେଲେ ସବୁ କିଛି ସମାଧାନ ହେଇଯିବ?
ତମେ କଣ କହିଯାଉଛ ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି, ଆପଣ ସିନା ମୋ କଥାକୁ ବୁଝିପାରୁନାହାନ୍ତି, ହେଲେ ମୁଁ ଆପଣଙ୍କ କଥାକୁ ଠିକ ବୁଝିସାରିଛି।
ମାନେ?
ଆପଣଙ୍କର ସେଇ ଗୋଟିଏ ହଁକୁ ଯେତେବେଳେ କୁବେର ସମ୍ପଦ ଅନେଇ ରହିଛି, ଆପଣଙ୍କର ଚେନାଏ ହସ ଭିତରେ ଯେତେବେଳେ ପୂର୍ଣ୍ଣ ନୀଳ ଜହ୍ନ ଦେବା ପାଇଁ କାନ୍ଦି କାନ୍ଦି ଅପେକ୍ଷା କରିଛି, ସେତେବେଳେ ତମସାର ମେଞ୍ଚା ମେଞ୍ଚା ଅନ୍ଧକାରର ବେଦନାକୁ ଆପଣ ବୁଝିବେ କେମିତି? କେମିତି ବୁଝିବେ? ଆପଣ କେବେ ବି ବୁଝିପାରିବେନି।
ତମସା, ପୂର୍ଣ୍ଣିମାର ଜହ୍ନ ତମସାର ଅନ୍ଧକାର, ତାମାନେ
ମୋ ସ୍ୱପ୍ନ, ମୋ ଭଲ ପାଇବାକୁ ତମେ ଏମିତି ଗୋଡ଼ ତଳେ ଦଳି ଚକଟି ପକାଉଛ।
ବେଳା,
ପ୍ଲିଜ ପ୍ଲିଜ ସାଗର, ମୋ କଥାରେ ରାଜି ହେଇଯାଅ। ମତେ ବାହା ହେଇ ତମେ ଆମ ପ୍ୟାଲେସକୁ ଚାଲି ଆସ।
ଷ୍ଟ୍ରେଞ୍ଜ, କି ଉଲ୍ଟା କଥା କହୁଛ ତମେ। ଗୋଟେ ହିନ୍ଦୁ ଘରର ଝିଅ ବାହା ହେଇସାରିବା ପରେ ସେ ସ୍ୱାମୀ ହାତ ଧରି ସ୍ୱାମୀ ଘରକୁ ଯାଏ, ତା ସହିତ ସେ ଘର ସଂସାର କରେ, ତା ସୁଖ ଦୁଃଖରେ ଭାଗିଦାର ହୁଏ। ଅଥଚ ତମେ କହୁଛ ତମକୁ ବାହା ହେଇସାରିବା ପରେ ତମ ହାତ ଧରି ତମ ପ୍ୟାଲେସକୁ ଯିବି, ତମର ଘରେ ସେଠି ଘର ଜ୍ୱାଇଁ ରହିବି, ତମ ଭାଇ ଭଉଣୀ ଦିଟାଙ୍କ ପାଖରେ ମୁଁ ଗୋଟେ ପୋଷା କୁକୁର ଲାଞ୍ଜ ହଲେଇ ବୁଲିବି।
ତମେ ଆବଶ୍ୟକତାଠାରୁ ଅଧିକ ଭାବି ନଉଛ ସାଗର। ମତେ ବାହା ହେଇ ସାରିଲା ପରେ ତମକୁ ଆମ ଘରେ ପୋଷା କୁକୁର ସାଜି ଲାଙ୍ଗୁଡ଼ ହଲେଇବାକୁ ପଡ଼ିବନି, ବରଂ ତମେ ବନିଯିବ ସେ ଘରର ମାଲିକ। ଅର୍ଥ, ପ୍ରତିପତ୍ତି, ସମ୍ପତ୍ତି ସବୁ ରହିବ ତମ ହାତ ମୁଠାରେ। ତମେ ବନିଯିବ ସେ ଘରର ବାଦଶାହ।
ବାଦଶାହ
ସାଗର ବାବୁ,
ତମସା,
ଆପଣଙ୍କର ସେଇ ଗୋଟିଏ ହଁକୁ ଯେତେବେଳେ କୁବେର ସମ୍ପଦ ଅନେଇ ରହିଛି, ଆପଣଙ୍କର ଚେନାଏ ହସ ଭିତରେ ଯେତେବେଳେ ପୂର୍ଣ୍ଣ ନୀଳ ଜହ୍ନ ତୋଳି ଦେବା ପାଇଁ କାନ୍ଦି କାନ୍ଦି ଅପେକ୍ଷା କରିଛି, ସେତେବେଳେ ତମସାର ମେଞ୍ଚା ମେଞ୍ଚା ଅନ୍ଧକାରକୁ ଆପଣ ବୁଝିବେ କେମିତି? କେମିତି ବୁଝିବେ? ନା, ଆପଣ କେବେ ବି ବୁଝିପାରିବେନି, କେବେ ବି ନୁହେଁ।
ତମସା, ତମସା,
ସାଗର,
ବେଳା,
ମତେ ବାହା ହେଇ ସାରିଲା ପରେ ତମେ ବନିଯିବ ଆମ ଘରର ମାଲିକ। ଅର୍ଥ, ପ୍ରତିପତ୍ତି, ସମ୍ପତ୍ତି ସବୁ ରହିବ ତମ ହାତ ମୁଠାରେ। ତମେ ବନିଯିବ ସେ ଘରର ବାଦଶାହ। ପ୍ଲିଜ ପ୍ଲିଜ ସାଗର, ମୋ କଥାରେ ରାଜି ହେଇଯାଅ। ପ୍ଲିଜ ପ୍ଲିଜ, ମୋ କଥାରେ ରାଜି ହେଇଯାଅ ସାଗର, ପ୍ଲିଜ।
କେମିତି ରାଜି ହେଇଯିବି? କେମିତି ରାଜି ହେଇଯିବି? ତମ କଥା ରାଜି ହେଇଗଲେ କଣ ହବ ମୋ ବାପାଙ୍କର, କଣ ହବ ମୋ ଗାଁ ଲୋକମାନଙ୍କର? ମୁଁ କଣ କରିବି, ମୁଁ କିଛି ଠିକ କରିପାରୁନି। ଭଗବାନ, ମୁଁ କାହାର ହେବି? କାହାର ହେବି ମୁଁ? ତମସାର ନା ବେଳାର? ବେଳାର ନା ତମସାର? ନା, ଭଲ ପାଇବାର ବୋଝ କିରେ ଛିଡ଼ା ମୁଁ ଆଜି କିଛି ବି ଠିକ କରିପାରୁନି। I'm completely helpless. ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଋତୁ ଆସି ଯାଏ ତ ଚାଲିଯାଏ, ପୁଣି ଫେରିବ ବୋଲି ମନକୁ ମୋ ଚୋରେଇ ନେ ଦବ ନାହିଁ କେବେ ଫେରେଇ।
ଶହେଟି ଜନମ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି। ଦୁନିଆରେ ତୁମେ ମୋର ସବୁଠୁ ଲାଗ ନିଜର, ଆଜି କାହିଁ ଲାଗେ ମତେ ଆଉ ସବୁ ସାତ ପର।
ସପନେ ଆସି କାହିଁ ହୃଦୟ କରିଲ ଚୋରି, ଆସିଛ ଯଦି ଜୀବନେ ଯିବ ନାହିଁ ତୁମେ ଫେରି।
ଶହେଟି ଫାଗୁଣ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି। ତୋ ସାଥୀ ବନ୍ଧା ମୋ ମନ ବନ୍ଧାଇ ଜୀବନ ଡୋରି, ଛିଡ଼ିବନି ଡୋରି କେବେ ପ୍ରେମର ସାକ୍ଷୀ ଆମରି।
ସୁଖେ ଦୁଃଖେ ତୁମେ ଚାଲୁଥିବ ହାତ ଧରି, ନୂଆ ଗୋଟେ ଲେଖା ହେବ କାହାଣୀ ଆମରି।
ଶହେଟି ଶ୍ରାବଣ ତୋ ପାଇଁ ରହିଥିବି ତୋ ବାଟ ଚାହିଁ, ଯୋଉଠି ତୁ ଥା ଯେପରି ଡାକିଦେଲେ ଆସିବୁ ଫେରି।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ
ଆସିବି ଫେରି।
ଆମେ ଦି ଜଣ ଏଠି ସ୍ୱାର୍ଥପର ହେଇପାରିବୁନି। ଆମେ ଦି ଜଣ ଗୋଟିଏ ଲକ୍ଷ୍ୟ ନେଇ କାମ କରୁଛୁ, ଗୋଟିଏ ପଥରେ ଆଗେଇ ଚାଲିଛୁ।
ତମସା, ବେଶ, ତମେ ଦି ଜଣ ଯଦି ଏହା ଚାହୁଁଛ, ତାହେଲେ ତମ କାର୍ଯ୍ୟରେ ବାଧା ଦେବାକୁ ଆମେ ଦି ଜଣ କିଏ? ତମ ଉପରେ ଆମର ଆଶୀର୍ବାଦ ଅଛି, ତମେ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ। ଆଚ୍ଛା ଦାଶରଥି ବାବୁ, ପିଲାମାନେ ଟିକେ କଥାବାର୍ତ୍ତା ହଉଥାନ୍ତୁ।
ହଁ, ପିଲାମାନେ।
ଆଶା, ଆମେ ଟିକେ ଯିବା, ବାହାଘର ଅନେକ କାମ ବାକି ଅଛି।
ହଁ।
ତାକୁ ସାରିବା ପାଇଁ ପଡ଼ିବ।
ହଁ, ଚାଲ ଚାଲ।
ଠିକ ଅଛି।
ହଁ ତମସା।
ମୁଁ ଆପଣଙ୍କୁ କେତେ ଦିନ ହେଲା ଗୋଟେ କଥା ପଚାରିବି ବୋଲି ଭାବୁଛି, ହେଲେ ପଚାରି ପାରିନି। ଆଜି ପଚାରିବି, ସତ କହିବେ ତ?
ତମର ଯଦି ସନ୍ଦେହ ହଉଛି ତମେ ପଚାରିବ କାହିଁକି?
ନାଇଁ, ମାନେ ସନ୍ଦେହ ନୁହେଁ, ତଥାପି।
ଦେଖ ତମସା, ତଥାପି କିନ୍ତୁ ଭଳି ଶବ୍ଦ ଗୁଡ଼ାକର ବଳାକାର କ୍ଷୁଦ୍ର ହେଲେ ବି ସମ୍ପର୍କର ସେତୁବନ୍ଧରେ ଏମାନଙ୍କର ଭୂମିକା ବେଶ ବ୍ୟାପକ ଆଉ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ମଝିରେ ଏଇ ଶବ୍ଦ ଗୁଡ଼ାକ ସନ୍ଦେହର କୁହେଳିକା ସୃଷ୍ଟି କରନ୍ତି।
ଆରେ ବାପରେ, ଆପଣ ତ ପୁରାପୁରି ରାଗିଗଲେଣି।
ନା, ମୁଁ ରାଗିନି। ତଥାପି ହାଇଟେକ୍ ଯୁଗରେ ତମେ କିନ୍ତୁ ତଥାପି ଭଳି ଶବ୍ଦ ଗୁଡ଼ାକ ଆଉ ଟାଣନି। ଯାହା ପଚାରିବାର ଅଛି ସିଧା ପଚାର।
ନାଇଁ, ମାନେ ମୁଁ କଣ କହୁଥିଲି କି ଆପଣ ଗୋଟେ
ଆମ ପାଇଁ ମୋ ବାପା ଯେତେବେଳେ ବସି ବାହାଘର ଠିକ କରିଛନ୍ତି, ତାପରେ ଆଉ ଏ ପ୍ରଶ୍ନର କିଛି ପ୍ରାସଙ୍ଗିକତା ଅଛି କି?
ପ୍ରଶ୍ନର ଯଥାର୍ଥତା ଅଛି, କାହିଁକି ନା ମୁଁ ଜାଣେ ଆପଣ ବେଳା ଦିଦିଙ୍କୁ ବହୁତ ଭଲ ପାଆନ୍ତି ଆଉ ବେଳା ଦିଦି ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ବାସ୍, ଘଟଣା ଚକ୍ରରେ ମୁଁ ଆସି ଆପଣଙ୍କ ଦୁଇ ଜଣଙ୍କ ମଝିରେ ପଶି ଯାଇଛି। ସେଇଥିପାଇଁ ମୋ ପ୍ରଶ୍ନର ଯଥାର୍ଥତା ଅଛି।
ହଁ, ଅବଶ୍ୟ କଥାଟା ଠିକ। ମୁଁ ବେଳାକୁ ଭଲ ପାଏ କଥା ସତ, କିନ୍ତୁ ତା ଅହଙ୍କାରକୁ, ତା ଛଡ଼ା ଏ ଦୁନିଆରେ ଯେଉଁମାନେ ସତ ରଖି କେବେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ଘୃଣା କରେ। I hate them. I hate them.
Sagar ବାବୁ, ସାଗର ବାବୁ।
କଥା ଦଉଛି ମୁଁ ଆସିବି ଫେରି, କଥା ଦଉଛି ମୁଁ ଆସିବି ଫେରି।
ବାଘ ଆଜି ଘାଇ ହେଇଛି, ମୁଁ କାହାରିକି ଛାଡ଼ିବିନି। ଗୋଟା ଗୋଟା କରି ଖୁନ୍ଦା ପତ୍ର କରି ଗୁଳି କରିବି।
ତମେ କିଏ?
କଣ ଏଇଟାକୁ ତମେ ବାହାଘର କରୁଛ? ଆରେ ସାଗରଟା ଗୋଟାଏ ଭଣ୍ଡ। ମୋ ଭଉଣୀକି ସେ ପ୍ରତାରଣା କରିଛି, ମୁଁ ତାକୁ ଆଦୌ ଛାଡ଼ିବିନି।
ହଜୁର, ଆପଣ ନ ମାନିଲେ କଣ ହବ? ୟାଙ୍କର ବାହାଘର ସରିଲାଣି।
ସରିଗଲାଣି।
ହଜୁର, ମୁଁ ନିଜ ଆଖିରେ ଦେଖିଛି, ବାହାଘର ସରିଗଲାଣି।
ବଦମାସ, ତୁ କଥା ରଖ। ତୁ ମୋ ଭଉଣୀ ଜୀବନ ସହ ଖେଳିବ ପାରିବି, ମୁଁ ତତେ ତା କରିବାକୁ ଦେବିନି।
Stop this nonsense! ମୋ ବାହାଘର ବିଷୟରେ ମୁଣ୍ଡ ଖେଳାଇବା ପାଇଁ ତମେ କିଏ?
ରାସ୍କେଲ, ତୋ ମୁଁ କିଏ? You
ନାଇଁ ଭାଇ, ନାଇଁ ଭାଇ, ସାଗରକୁ ତମେ ମାରନି ଭାଇ। ସାଗର ମୋ ଜୀବନ, ସେ ମରିଗଲେ ମୁଁ ମରିଯିବି ଭାଇ। ସାଗରକୁ ମାରନି ଭାଇ।
ନା, ମୁଁ ଆଜି କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ଫାଶୀ ପାଇଲେ ପାଇବି ପଛେ, I will kill him.
ନାଇଁ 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 ଭାଇ, ସାଗର ମରିଗଲେ ତମର ଏ ବେଳା ଦେବୀ ମରିଯିବ ଭାଇ।
Yes!
ପ୍ଲିଜ ଭାଇ, ପ୍ଲିଜ, ମୋ ସାଗରକୁ ମାରନି, ମୋ ସାଗରକୁ ମାରନି ଭାଇ।
ବେଳା, ହଟି ଯା ମୋ ସାମ୍ନାରୁ। ବହୁତ ହଟିଯା।
ନାଇଁ ନାଇଁ ଭାଇ।
ମୁଁ ଆଜି ଏ କାହାଣୀର ଏଣ୍ଡ କରିବି।
ତମେ ଏଠି ତମେ ମୋ ପାଇଁ ଶେଷରେ ତମେ ଜୀବନ ଦେଇଦେଲ।
ଭାଇ, ତମେ ମରିପାରିବ ଭାଇ? ତମେ ଗୋଟେ ରାକ୍ଷସ। ବିନା କାରଣରେ ତମେ ଗୋଟେ ନିରୀହ ଝିଅର ଜୀବନ ନେଇଗଲ। ତମେ ରାକ୍ଷସ ଭାଇ, ତମେ ରାକ୍ଷସ। ସେ ଠିକ କରିଛନ୍ତି ଦିଦି। ବେଳା ଜୀବନ ସାଗରର ସେ ତମସ୍ୟାକୁ ମାରି ସାଗରକୁ ବେଳା ଭାଇଙ୍କୁ ସବୁଦିନ ପାଇଁ ବିଦାୟ କରିଦେଇଛନ୍ତି। ତମେ ତାକୁ କ୍ଷମା କରିଦିଅ ବେଳା ଦିଦି, କ୍ଷମା କରିଦିଅ।
ହେ ଭଗବାନ, ଇଏ ମୁଁ କଣ କଲି ପ୍ରଭୁ?
ସାଗର, ସାଗର, ତମେ ମୋ କଥା ରଖିବ ନା? ବେଳା ଦିଦିଙ୍କୁ ସବୁଦିନ ପାଇଁ ଖୁସିରେ ରଖିବ।
ତମସା,
ତାକୁ ଭାଇକୁ କ୍ଷମା କରିଦେବ।
ତମସା,
ଆଉ ଆଈ ରହି ସବୁ ଦୁଃଖ ଦୂର କରିବ।
ତମସା, ତମସା,
ତାହେଲେ ମୁଁ ଖୁସିରେ।
ତମସା, ତମସା।
ମୁଁ ଏ କଣ କଲି? ଇଏ କଣ କଲି? ତମସା, ଆରେ ଥରୁଟିଏ ଆଖି ଖୋଲ ଭଉଣୀ, ଥରୁଟିଏ ଆଖି ଖୋଲ। ଇଏ ବେଳା ଭଳି ତୁ ବି ଭଉଣୀ ଗୋଟାଏ ଭଉଣୀ।
ଆଖି ବୁଜିଦେଲୁ, ହେଲେ ସବୁଦିନ ପାଇଁ ତୁ ଏ ମାନବେନ୍ଦ୍ର ବଳୁ ବଳେନ୍ଦ୍ରର ଆଖିକି ଖୋଲି ଦେଇଗଲୁ ଭଉଣୀ। ପୋଲିସ ଆସିବା ଆଗରୁ ମୁଁ ନିଜେ ଯାଇ ସରେଣ୍ଡର କରିବି। ସାଗର, ତମେ ବେଳାକୁ ନେଇ ତମ ସାରା ସ୍ୱପ୍ନ ପୂରଣ କର, ଇଏ ଗାଁ ଲୋକମାନଙ୍କର ସ୍ୱପ୍ନ ପୂରଣ କର। ମୁଁ ଆଜି ଅଙ୍ଗେ ଅଙ୍ଗେ ଅନୁଭବ କରୁଛି, ଜୀବନ ଆଗରେ ଧନ ସମ୍ପତ୍ତି ସବୁ ତୁଚ୍ଛ। ମୋ ପାପ କର୍ମ ପାଇଁ ମୁଁ ଆଜି ଭୀଷଣ ଭାବରେ ଅନୁତପ୍ତ। ତେଣୁ ମୁଁ ଆଜି ସମସ୍ତଙ୍କ ଆଗରେ ମୁକ୍ତ କଣ୍ଠରେ ଘୋଷଣା କରୁଛି, ମୋର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଇଏ ଗାଁ ଲୋକମାନଙ୍କୁ ମୁଁ ଉତ୍ସର୍ଗ କରୁଛି। ତମେ ସମସ୍ତେ ମତେ କ୍ଷମା କରିଦବ, ସମସ୍ତେ ମତେ କ୍ଷମା କରିଦବ। ହେ ଭଗବାନ। ବେଳା, ସାଗରକୁ ନେଇ ତୁ ସଂସାର କର, ତମ ସାରା ଅଧୁରା ସ୍ୱପ୍ନକୁ ପୂରଣ କର ଭଉଣୀ। ମୁଁ ଆସୁଛି, ଆସୁଛି ଭଉଣୀ।
ବେଳା, ତମସା ଆମକୁ ଏ ଗାଁର ଦାୟିତ୍ୱ ଦେଇ ସବୁଦିନ ପାଇଁ ଚାଲିଗଲା।
ହଁ, ତା ନାଁ ସିନା ଥିଲା ତମସା, ହେଲେ ସିଏ ଥିଲା ଆମ ପାଇଁ ଆଲୋକବର୍ତ୍ତିକା ଜହ୍ନ।
ଖାଲି ଜହ୍ନ ନୁହେଁ, ସିଏ ଥିଲା ଏ ଅନ୍ଧାର ରାତିର ଜହ୍ନ।
ଅନ୍ଧାର ରାତିର ଜନ୍ହ, ଅନ୍ଧାର ରାତିର ଜନ୍ହ। ଜୀବନ ଯାତନା ଏତେ ପାଖାପାଖି, କେମିତି ସହିବ ଏ ନିରୀହ ପକ୍ଷୀ? ଜୀବନ ଯାତନା ଏତେ ପାଖାପାଖି, କେମିତି ସହିବ ଏ ନିରୀହ ପକ୍ଷୀ?
ବନ୍ଧୁଗଣ, ଆଉ ଗୋଟେ ମିନିଟ୍ ଆଜ୍ଞା, ଆଉ ଗୋଟେ ମିନିଟ୍, ଦୟାକରି ଗୋଟେ ମିନିଟ୍। ଯାହା ପାଇଁ ଏତେ ସମୟ ଅପେକ୍ଷା କଲେ ଆପଣଙ୍କୁ ଅନୁରୋଧ, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଆଜି ସମୟ ଅଭାବରୁ ଆମର କଳାକାରମାନଙ୍କୁ ପ୍ରାଇଜ୍ ଦିଆହେଇପାରିଲା ନାହିଁ। ଆଉ ସାର୍ଙ୍କୁ ମୁଁ ଅନୁରୋଧ କରିଛି, ଆଉ ସାର୍ ବି ରଖିଛନ୍ତି ଯେ ଆମ କନଫରେନ୍ସ ହଲ୍ରେ ସମସ୍ତଙ୍କୁ ଗୋଟେ ଦିନ ଡାକିକିରି ଆମେ ସମସ୍ତଙ୍କୁ ପ୍ରାଇଜ୍ ସେଇଠି ଦିଆଯିବ। ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ତେଣୁ ହେଇପାରିଲା ନାହିଁ, ସେଥିପାଇଁ ବହୁତ ଦୁଃଖ ମୁଁ ପ୍ରକାଶ କରୁଛି। ଆଉ ସେକ୍ରେଟାରୀ ସାର୍ ବି ମୋତେ କହିଛନ୍ତି, ଯେଉଁଦିନ ଗୋଟେ କରିବ ମୋତେ ତା 2 ଦିନ ଆଗରୁ କହିବ, ମୁଁ ସେଠି ଯୋଗ ଦେବି ଆଉ ସମସ୍ତ କଳାକାରଙ୍କୁ ସେଠି ଦେବି। ତେଣୁକରି ଆମର ଅଞ୍ଜନା ବାବୁ ଆଉ ଆମେ ସମସ୍ତଙ୍କୁ ବି ଆପଣଙ୍କୁ ଡାକିବୁ। ବର୍ତ୍ତମାନ ପାଇଁ ମୁଁ ଆମ ଡିରେକ୍ଟରଙ୍କୁ ଅନୁରୋଧ କରୁଛି, ତ୍ରିନାଥ ସାର୍ ଆସନ୍ତୁ ଟିକେ, ଯାହାଙ୍କ ନିର୍ଦ୍ଦେଶନାରେ ଆଜି ଏହା ସଫଳତା ଲାଭ କରିଛି। ବିଶେଷ କରି ଆମର ସାର୍ ଆଗରେ ବସିଛନ୍ତି। ସାର୍ ମୂଳରୁ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ବିଶ୍ୱାସ ସାର୍, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ଦୁଇ ପଦ କହିବା ପାଇଁ କି ତ୍ରିନାଥ ସାର୍ଙ୍କୁ କହୁଛି।
ଶୁଭରାତ୍ରି ବନ୍ଧୁଗଣ। ଯାଉ ଆଜି ମୁଁ ଟିକେ ଦୁଃଖିତ ଯେ ଆଜି ବହୁତ ବିଳମ୍ବରେ ଆମର ନାଟକ ଟିକେ ଆରମ୍ଭ କଲୁ। ବହୁତ ଆଶା କରିଥିଲି ଯେ ମୋର ଯେତିକି ଅଡ଼ିଏନ୍ସ ଥିଲେ ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥାନ୍ତେ। ଯାଉ ଯେତିକି ଅଡ଼ିଏନ୍ସ ଅଛନ୍ତି ସେତିକିରେ ବି ଆମେ ଖୁସି ଅଛୁ। ତେଣୁ ନାଟକ ଆଜି ଭଲ ହେଲା କି ଖରାପ ହେଲା ସେଇଟା ମତାମତ ଆପଣମାନଙ୍କର, ମୁଁ ଆଉ ସେ କିଛି କହିପାରିବି। ଯାଉ ଖୁସି ଲାଗିଲା, ଆପଣମାନେ ସମସ୍ତେ ଖୁସି ଅଛନ୍ତି। ତେଣୁ ଆପଣମାନଙ୍କୁ ମୋ ତରଫରୁ ଏବଂ ମୋର କଳାକାରମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ସବୁ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ରମାକାନ୍ତ ବାବୁ ସାର୍, ସାର୍ ରହିବେ, ସାର୍, ସାର୍ ରହିବେ, ଆଉ ଗୋଟେ ମିନିଟ୍ ସାର୍, ସମସ୍ତଙ୍କୁ ଅନୁରୋଧ ରହିବେ। ଆଉ ଏଇଠି ସବୁ ପରିସମାପ୍ତି ଘଟିଲା। ଆପଣଙ୍କର ଶେଷ ପର୍ଯ୍ୟନ୍ତ ଏଇଠି ଉପସ୍ଥିତି ଆମକୁ ବହୁତ ଖୁସି ଦେଇଛି। ଆଉ ଯୋଉ ଆମର ସଞ୍ଜୀବନ ଆମର ପରିଚୟ କୃଷ୍ଣଚନ୍ଦ୍ର ଚୌଧୁରୀ ଶଙ୍ଖୁଆ,
ତପନ କୁମାର ପଟ୍ଟନାୟକ, ଗ୍ରାମବାସୀ।
ଚମେଲି ରଞ୍ଜନ କୁମାର ନନ୍ଦ,
ମହେନ୍ଦ୍ର କୁମାର ବାରିକ, ଗ୍ରାମବାସୀ।
ବିଭୂତି ଭୂଷଣ ଦାସ, ଗ୍ରାମବାସୀ।
ରଞ୍ଜନ କୁମାର ଜେନା, ଗ୍ରାମବାସୀ।
ସଞ୍ଜୀବ କୁମାର ରାଉତ, ଗ୍ରାମବାସୀ।
ଆଶିଷ କୁମାର ସାହୁ, ସାଗର।
ମଧୁସ୍ମିତା ସ୍ୱାଇଁ, ତମସା।
ମାମା ବିଶ୍ୱାଳ, ବେଳା।
ଜ୍ଞାନେନ୍ଦ୍ର ଶତପଥୀ, ମାନବେନ୍ଦ୍ର ବାହୁବଳେନ୍ଦ୍ର।
ବିଷ୍ଣୁ ପ୍ରସାଦ ପାଢ଼ୀ, ବ୍ରାହ୍ମଣ।
ଉପେନ୍ଦ୍ର ଓଝା, ସପନି ଜେନା।
ଅଶ୍ୱିନୀ କୁମାର ଦାସ, ଭଗବାନ, ରିଟାୟାର୍ଡ ହେଡମାଷ୍ଟର। ଶାରଦା ପ୍ରସାଦ ଷଡ଼ଙ୍ଗୀ।
ସାଙ୍ଗ ସାଙ୍ଗ।
ଦାସରଥୀ କ୍ୟାରେକ୍ଟର।
ଲିପୁନ ସାହୁ। ମୋର ତ ସେଇ ଗୋଟେ ଅଙ୍କରା ଆଉ ଦେଲା ରେ।
ନରେନ୍ଦ୍ର ଟୁଡୁ, ମକରା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ଶୁଭ ରାତ୍ରି, ଶୁଭରାତ୍ରି। ଭାଇ ରହିବେ।
ଆମକୁ ବହୁତ ଭଲ ଲାଗିଲା, ତମକୁ କେମିତି ଲାଗିଲା?
ନାଟକ ମେନ୍ ହେଲା ଶୁଣ, ଡିରେକ୍ସନ ତ ନମ୍ବର ୱାନ୍, ଡ୍ୟାନ୍ସ ଡିରେକ୍ସନ number one, ଏପଟ ସେପଟ ଯୋଉ ଲାଇଟ୍ ଅଫ୍ କରିବା।
ଗୀତ ଗୁଡ଼ା ବି ମାନିବାକୁ ପଡ଼ିବ ପୁରା।
ଗୀତଟା ବଢିଆ ହେଇଛି। ତାପରେ ତା ସହିତ ଯୋଉ ମାନେ ଯୋଉ ତାଳ ସବୁ ଜିନିଷ ଗୁଡ଼ା ସବୁ ଭଲ ହେଇଛି।
ମାମା, ତୁ କୁଆଡେ ଯାଇଥିଲୁ? ଷ୍ଟେଜରେ କାଇଁ ମରିଗଲି ମରିଗଲି?
ସେ ମାମାକୁ ଯେ ମାରିଲା, ତମେ ବାଡେଇବ, ମୁଁ ମାରିବି।
ହଁ, ଏଇଟା ମୁଁ ଗୋଟେ ଭାଙ୍ଗି ଦିଏ, ଏଇଟା ସବୁ ପଡିଛି।
ମେଡିକାଲ ଆସିକି ଘରକୁ ଯାଇ ଡ୍ରେସିଂ ଟେବୁଲ।
ଯାହା ମୁଁ ଆଜି ଦେଖିଦେ।
ବଢିଆ ଲାଗିଲା। ମୁଁ ସେଇ ଉପରକୁ ପଳେଇଲି, ମୁଁ କହିଲି ସେଇଠି ବଢିଆ।